ସଦର ବ୍ଲକ ଧୀରପାଟଣା ପଞ୍ଚାୟତ ସରଧାପୁର ହରିଜନ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ପରିସ୍ଥିତି। ଏହି ହରିଜନ ବସ୍ତିରେ 60ରୁ 70 ଘର ଲୋକେ ପ୍ରାୟ 50ରୁ 60 ବର୍ଷ ହେଲା ବସବାସ କରିଆସୁଛନ୍ତି। 2016 ମସିହାରେ ଆବାସ ଯୋଜନାରେ ୱାର୍କ ଅର୍ଡର ପାଇଥିଲେ ମଧ୍ୟ ଜମି ପଟ୍ଟା ନଥିବାରୁ ସେମାନେ ଏହି ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ସରପଞ୍ଚ, ବିଡିଓ, ତହସିଲଦାର, ବିଧାୟକ ଓ ଜିଲ୍ଲାପାଳଙ୍କ ନିକଟକୁ ଦୌଡ଼ି ଦୌଡ଼ି କିଛି ଫଳ ମିଳିନାହିଁ। ଏହି ବସ୍ତିର ଲୋକେ ଅଭିଯୋଗ ଆଣିଛନ୍ତି ଯେ ବସ୍ତିର ଅନ୍ୟ ଚାରିଟି ପରିବାରକୁ କିପରି ପଟ୍ଟା ଓ ଘର ମିଳିଲା, ଆମକୁ କାହିଁକି ସରପଞ୍ଚଙ୍କ ଯୋଜନାରୁ ବଞ୍ଚିତ କରାଯାଉଛି?
ଅଭିଯୋଗ କ'ଣ କି ଆମେ କିଛି ସରକାରଙ୍କ ତରଫରୁ ପାଇପାରୁନୁ। ପିଲା ଆମର କିଛି ପାଠ ପଢ଼ି ପାରୁନାହାନ୍ତି, ଘର ଦ୍ୱାର କିଛି ହେଇପାରୁନୁ। ୱାର୍କ ଅର୍ଡ଼ର ପାଇଛୁ କିନ୍ତୁ ଘର ବି କରିପାରୁ।
କ'ଣ ପାଇଁ ଆପଣ ୱାର୍କ ଅର୍ଡ଼ର ପାଇଛନ୍ତି, ଘର କରିପାରୁନାହାନ୍ତି?
ହଁ, ୱାର୍କ ଅର୍ଡ଼ର ପାଇଛୁ, ଘର କରିପାରୁନି। ପଟ୍ଟା ନାହିଁ, ପଟ୍ଟା ଅଭାବରୁ ପଟ୍ଟା ନାହିଁ। ଆମର ଜମିବାଡ଼ି କିଛି ନାହିଁ। ଆମେ ଆଜି 50-60 ବର୍ଷ ହେଲା ଏ ଜାଗାରେ ରହିଲୁଣି, କିନ୍ତୁ ପଟ୍ଟା ହେଇପାରୁନି।
ଆଚ୍ଛା, ଆପଣ ଭୂମିହୀନ?
ଭୂମିହୀନ।
ଆପଣ ଏଇ ବିଷୟରେ ତହସିଲଦାରଙ୍କୁ କି କଲେକ୍ଟରଙ୍କୁ ଦେଖା କରିଥିଲେ କି?
ହଁ, ଏ ବିଷୟରେ ଆମେ କଲେକ୍ଟରଙ୍କ ପାଖକୁ ଯାଇଛୁ, ତହସିଲକି ଯାଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଏମ୍ଏଲ୍ଏକୁ ଜଣେଇଛୁ, ଏମ୍ପିକି ଜଣେ, ସମସ୍ତଙ୍କୁ ଜଣେଇଛୁ। କିନ୍ତୁ କେହି ସମସ୍ତେ କହୁଛନ୍ତି ହବ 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 ଆଉ, କିନ୍ତୁ କେହି ଶୁଣିବାର ନାହିଁ। କୌଣସି ତର୍କ ସରକାରୀ ତରଫରୁ କେହି ବି ଲକ୍ଷ୍ୟ କରୁନାହାନ୍ତି।
ଆମର ଘର ନାହିଁ। ବର୍ଷା ହେଲେ ଆମେ ପରିବାର ନେଇ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ଆଶ୍ରୟ ନେଉଛୁ। ଆଉ ଆମ ପିଲା ଛୁଆମାନେ ପାଠ ପଢ଼ିବାରେ ସରକାରୀ ସାହାଯ୍ୟ ପାଉନାହାନ୍ତି। ଯଦି ସରକାର ଏହାର ବିହିତ ବିଚାର କରି ଆମକୁ ଜମି ପଟ୍ଟା, ଘର ଆଉ ଆମ ପିଲାଙ୍କୁ ସରକାରୀ ସାହାଯ୍ୟ ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଘର ପାଇନୁ, ୱାର୍ଡ ଘର ପାଇଲୁଣି ଯେ 4 ବର୍ଷ 5 ବର୍ଷ ହେଲାଣି, ଜାଗା ନାହିଁ ବୋଲି, ପଟ୍ଟା ନାହିଁ ବୋଲି ଘର ଦଉନାହାନ୍ତି ଆଉ।
ଏଇ ବିଷୟରେ ତମେ କାହାକୁ କହିଛ?
ଏମ୍ଏଲ୍ଏକୁ କହିଛୁ, ତହସିଲକୁ କହିଛୁ, ଆର୍ଆଇଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ। ସେ ଆମ କଥା କିଛି ବୁଝିଲେନି।
କ'ଣ ସେ କହୁଛନ୍ତି?
ସେ କହୁଛନ୍ତି ଘର ଦିଆଯିବ, ପଟ୍ଟା ଦିଆଯିବ, ତମେ ଘର କରିବ। ଆମେ ଛୁଆ ପିଲା ଧରିକି ହଇରାଣ ହେଉଛୁ, ଚାଳ କୁଡ଼ିଆରେ ପଡ଼ିଛୁ, ପାଣି ଗଳୁଛି ଆଉ ହଇରାଣ ହେଉଛୁ। ଛୁଆ ପାଠ ପଢୁଛନ୍ତି, ଦଶମ ଲେଖା ପାଠ ପଢ଼ିଲେଣି, ଛୁଆଙ୍କୁ କିଛି ମିଳୁନି।